ବନ୍ଧୁଗଣ, ଯଦି ଆପଣ ଇନଷ୍ଟାଗ୍ରାମ ୟୁଜର ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଅଛି। ହଁ, ଏକ ରିପୋର୍ଟ ଅନୁସାରେ 1.7 କୋଟିରୁ ମଧ୍ୟ ଅଧିକ ଇନଷ୍ଟାଗ୍ରାମ ୟୁଜର ମାନଙ୍କର ଡାଟା ଲିକ୍ ହୋଇସାରିଛି ଏବଂ ସେହି ଡାଟା ଗୁଡ଼ିକ ଡାର୍କ ୱେବ୍ରେ ବିକ୍ରି କରିବା ପାଇଁ ମଧ୍ୟ ଆଭେଲେବଲ୍ ଅଛି। ସେଥିରେ ସେମାନଙ୍କର phone number, user ID, email ID ମଧ୍ୟ ଆଭେଲେବଲ୍ ଅଛି ଏବଂ ଆପଣମାନଙ୍କର ବିଭିନ୍ନ ପ୍ରକାର କ୍ରେଡେନ୍ସିଆଲ, ଆପଣମାନଙ୍କର ପ୍ରାଇଭେସି ଡାଟା ମଧ୍ୟ ସେଠାରେ ଅଛି। କିଛି ଇନଷ୍ଟାଗ୍ରାମ ୟୁଜର କମ୍ପ୍ଲେନ୍ କରିଛନ୍ତି ଯେ ସେମାନଙ୍କ ପାଖକୁ ପାସୱାର୍ଡ ରିସେଟ୍ କରିବା ପାଇଁ ମେଲ୍ ଆସୁଛି ଏବଂ ସେହି ମେଲ୍ ଠିକ୍ ସେହିଭଳି ଆସୁଛି ଯେମିତିକି ଇନଷ୍ଟାଗ୍ରାମରୁ ଆସେ। କିନ୍ତୁ ଆପଣ ଏଠାରେ ଧ୍ୟାନ ରଖନ୍ତୁ, ଯେମିତି ଆପଣଙ୍କ ପାଖକୁ ସେହିଭଳି ରିସେଟ୍ ପାସୱାର୍ଡ ଆସେ, ତେବେ ତାହା ଉପରେ ଯଦି କ୍ଲିକ୍ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଫୋନ୍ ହ୍ୟାକ୍ ହେଇପାରେ ଏବଂ ଆପଣଙ୍କ ଇନଷ୍ଟାଗ୍ରାମ ମଧ୍ୟ ହ୍ୟାକ୍ ହେଇପାରେ ଆଉ ଆପଣମାନଙ୍କ ସବୁଯାକ ପ୍ରାଇଭେସି ଏବଂ ଆପଣମାନଙ୍କ କ୍ରେଡେନ୍ସିଆଲ ମଧ୍ୟ ଲିକ୍ ହେଇଯାଇପାରେ। ଆପଣଙ୍କର ଇନଷ୍ଟାଗ୍ରାମ ହ୍ୟାକ୍ ହେଇଯିବ, ଆପଣଙ୍କର ସମ୍ପୂର୍ଣ୍ଣ ଗ୍ୟାଲେରୀ ହ୍ୟାକ୍ ହେଇଯିବ, ଆପଣଙ୍କର ଯେତେ ପର୍ସନାଲ ଡାଟା ଅଛି ସେ ସବୁକୁ ମଧ୍ୟ ହ୍ୟାକ୍ ସହଜରେ କରାଯାଇପାରେ। ଏପରିକି ଆପଣଙ୍କର ପର୍ସନାଲ ବ୍ୟାଙ୍କ ବାଲାନ୍ସ ମଧ୍ୟ ସହଜରେ ଖାଲି କରାଯାଇପାରେ। ତେଣୁ ବନ୍ଧୁଗଣ, ଏଇଭଳି ମେଲକୁ ବିଲକୁଲ ଓପନ୍ କରନ୍ତୁ ନାହିଁ ବା କୌଣସି ମେଲକୁ ଆପଣ ଅନନୋନ୍ ସୋର୍ସରୁ ଆସିଥିବା ବା କୌଣସି କମ୍ପାନୀ ଭଳିଆ ଦେଖାଯାଉଥିବା କୁ ଆପଣ ଟ୍ରଷ୍ଟ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଭବିଷ୍ୟତରେ ହଇରାଣରେ ପଡ଼ିବେ ଏବଂ ଆପଣମାନଙ୍କ ଫାଇନାନ୍ସିଆଲ ଲସ୍ ହେଇପାରେ। ଆଉ ହଁ, ଇନଷ୍ଟାଗ୍ରାମର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଆପଣ ନିଶ୍ଚିତ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଯଦି କାହାକୁ ଆପଣଙ୍କର ପାସୱାର୍ଡ ମଧ୍ୟ ଜଣାଥାଏ, ତାହେଲେ ସେମାନେ ଆପଣଙ୍କ ଆକାଉଣ୍ଟକୁ ବିନା ଓଟିପିରେ ଲଗ୍ଇନ୍ କରିପାରିବେ ନାହିଁ। ଏହିଭଳି ଭିଡ଼ିଓକୁ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କୁ ଆଲର୍ଟ କରାଯାଇପାରିବ ଏବଂ ସେମାନଙ୍କୁ ସାଇବର ଫ୍ରଡରୁ ବଞ୍ଚାଯାଇପାରିବ। ଏବଂ ଏହିଭଳି ଇନଫର୍ମେସନ ଭିଡ଼ିଓ ପାଇଁ ଆଜି ହିଁ ମୋତେ ଫଲୋ କରି ରଖିଥାନ୍ତୁ। ଆଉ ଭବିଷ୍ୟତରେ ମୁଁ ଆପଣମାନଙ୍କୁ ଏହିଭଳି ସଚେତନ ଦେଇକି ଆପଣମାନଙ୍କୁ ସଜାଗ କରୁଥିବି। ଏଇ ଭିଡ଼ିଓକୁ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।